Praise the Lord. ପ୍ରଭୁଙ୍କର ମହାପବିତ୍ର ନାମର ଗୌରବ ହଉ। ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ, ତାହାଙ୍କ ଅନୁଗ୍ରହରୁ ଆଉ ଗୋଟିଏ ନୂତନ ପ୍ରସଙ୍ଗକୁ ନେଇ ଆପଣମାନଙ୍କ ନିକଟରେ ଆସିବା ପାଇଁ, ତାହାଙ୍କ ବାକ୍ୟ ଜରିଆରେ ୟୁଟ୍ୟୁବ ମାଧ୍ୟମରେ ଆପଣମାନଙ୍କ ସହିତ ସାକ୍ଷାତ କରିବା ପାଇଁ ସ୍ୱର୍ଗର ପରମେଶ୍ୱର ପୁନର୍ବାର ଆଉ ଏକ ସୁନ୍ଦର ଅବକାଶ ମୋତେ ଦେଇଛନ୍ତି। ସେଥିପାଇଁ ତାହାଙ୍କ ନାମର ପ୍ରଶଂସା ହେଉ। ଆଜିର ଏହି ନୂତନ ପ୍ରସଙ୍ଗରେ ଆପଣ ସମସ୍ତଙ୍କୁ ପୁନର୍ବାର ଆମ୍ଭମାନଙ୍କର ଉଦ୍ଧାରକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପବିତ୍ର ବହୁମୂଲ୍ୟ ନାମରେ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ପ୍ରିୟ ଭାଇ ଭଉଣୀମାନେ, ସବୁଦିନ ପରି ଆଜି ମଧ୍ୟ ଆମେ ପ୍ରଭୁଙ୍କ ବାକ୍ୟଠାରୁ ଆଉ ଗୋଟିଏ ନୂତନ ପ୍ରସଙ୍ଗରେ ଅଳ୍ପ ସମୟ କଥାବାର୍ତ୍ତା ହେବା। ଆଜି ଆମେ ଯେଉଁ ପ୍ରସଙ୍ଗରେ କଥାବାର୍ତ୍ତା ହେବା, ସେହି ପ୍ରସଙ୍ଗର ଶୀର୍ଷକ ହେଲା, ଜଣେ ଖ୍ରୀଷ୍ଟ ବିଶ୍ୱାସୀ ଦିନ ମଧ୍ୟରେ କେତେ ଅଧ୍ୟାୟ ବାଇବେଲ ପଢ଼ିବା ଆବଶ୍ୟକ? ଜଣେ ଖ୍ରୀଷ୍ଟ ବିଶ୍ୱାସୀ ଦିନକୁ କେତେ ଅଧ୍ୟାୟ ବାଇବେଲ ପଢ଼ିବା ଆବଶ୍ୟକ ରହିଛି? ଏହି ପ୍ରସଙ୍ଗରେ ଆମେ ପ୍ରଭୁଙ୍କ ବାକ୍ୟଠାରୁ ଧ୍ୟାନ କରିବା ପାଇଁ ଯିବା। ପ୍ରିୟ ଭାଇ ଭଉଣୀମାନେ, ଆମ୍ଭେମାନେ କେତେ ସୌଭାଗ୍ୟଶାଳୀ ଲୋକମାନେ ଅଟୁ ଯେ ଓଡ଼ିଶାରେ ରହୁଛୁ, ଭାରତର ନାଗରିକ ଅଟୁ ଏବଂ ପରମେଶ୍ୱର ଆମ୍ଭମାନଙ୍କୁ ନିଜ ମାତୃଭାଷାରେ, ଓଡ଼ିଆ ଭାଷାରେ ଆଉ ଅତି କମ୍ ମୂଲ୍ୟରେ ତାହାଙ୍କର ସ୍ୱର୍ଗୀୟ ବାକ୍ୟ ସେ ଆମମାନଙ୍କୁ ଦେଇଛନ୍ତି ଏବଂ ସେ ଇଚ୍ଛା କରନ୍ତି ଯେ ଆମେ ପ୍ରତିଦିନ ତାହାଙ୍କ ବାକ୍ୟକୁ ପଢ଼ିବା, ଧ୍ୟାନ କରିବା, ତାହାଙ୍କ ବାକ୍ୟ ଅନୁଯାୟୀ ଆମେ ଆଚରଣ କରିବା, ତାହାଙ୍କର ବାକ୍ୟକୁ ଆମେ ହୃଦୟ ମଧ୍ୟରେ ରଖିବା, ତାହାଙ୍କ ବାକ୍ୟର ଅନୁଗାମୀ ହେବା। ଏହା ସ୍ୱର୍ଗର ପରମେଶ୍ୱର ଇଚ୍ଛା କରନ୍ତି। ଆଜି ଦିନମାନଙ୍କରେ ଯଦି ଆପଣ ଖ୍ରୀଷ୍ଟିଆନ ସମାଜରେ ଦେଖିବେ, ଅନେକ ଭାଇ ଭଉଣୀମାନେ ସେମାନେ କେବଳ ରବିବାର ଦିନ ବାଇବେଲ ସେମାନେ ଖୋଲନ୍ତି। ଚର୍ଚ୍ଚରୁ ଗଲା ପରେ, ଯେତେବେଳେ ରବିବାର ଉପାସନା ସରିଯାଏ, ଘରକୁ ଗଲା ପରେ ସେମାନେ ବାଇବେଲ କେଉଁ ସ୍ଥାନରେ ରଖିଦିଅନ୍ତି ଆଉ ସେମାନେ ସପ୍ତାହ ସାରା ବାଇବେଲ ପଢ଼ିବା, ବାଇବେଲ କେଉଁଠାରେ ଅଛି, ଏହିସବୁ ବିଷୟ ଭୁଲି ଯାଆନ୍ତି। ଆଉ ଯେତେବେଳେ ରବିବାର ଆସେ, ସକାଳେ ବାଇବେଲକୁ ପୋଛାପୋଛି କରି ପୁନର୍ବାର ସେମାନେ ଚର୍ଚ୍ଚକୁ ଯାଆନ୍ତି ଆଉ ଚର୍ଚ୍ଚରେ ଗଲା ପରେ ସେମାନେ ବାଇବେଲ ଫିଟାନ୍ତି। ପ୍ରିୟ ଭାଇ ଭଉଣୀମାନେ, ଏହି ସବୁ କଥା ଆପଣମାନଙ୍କୁ ଭଲ ଲାଗି ନପାରେ। ମୁଁ ଆପଣମାନଙ୍କୁ ଭଲ ଲାଗୁ, ଆପଣମାନଙ୍କର ମନୋରଞ୍ଜନ, ଆପଣମାନଙ୍କର ଏଣ୍ଟରଟେନମେଣ୍ଟ କଲା ଭଳି କଥା କହିବା ପାଇଁ ମୁଁ ଏସବୁ ଭିଡ଼ିଓ ଗୁଡ଼ିକ ପ୍ରସ୍ତୁତ କରୁନାହିଁ। ଆପଣମାନେ ଯେ ପ୍ରକାର ପରମେଶ୍ୱରଙ୍କର ଲିଖିତ ସେଇ ସତ୍ୟ ବାକ୍ୟକୁ ବୁଝିବେ ଏବଂ ଆମେମାନେ ଯେ ପ୍ରକାର ତାହାଙ୍କର ଗୌରବମୟ ଆଗମନ ନିମନ୍ତେ ଆମେ ଦିନ ପ୍ରତିଦିନ ପରିବର୍ତ୍ତିତ ହେବା, ବଦଳିବା, ଆମେ ସିଦ୍ଧତାରୁ ସିଦ୍ଧତା ଆଡ଼କୁ ଯିବା, ଏହି ବୋଝ, ଏହି ଉଦ୍ଦେଶ୍ୟ ନେଇ ଏହି ଭିଡ଼ିଓ ପ୍ରସଙ୍ଗ ଗୁଡ଼ିକ ଆମେ ପ୍ରସ୍ତୁତ କରୁଛୁ। ପ୍ରିୟ ଭାଇ ଭଉଣୀମାନେ, ବାଇବେଲ ପରମେଶ୍ୱର ଆମମାନଙ୍କୁ ଏଥିପାଇଁ ଦେଇନାହାନ୍ତି, ଆମେମାନେ ଯେପରି ପୁଅ ଝିଅମାନଙ୍କୁ ଶୁଆଇଲା ବେଳେ ତାଙ୍କ ମୁଣ୍ଡ ଉପରେ ରଖିବା। ବାଇବେଲ ପରମେଶ୍ୱର ଆମମାନଙ୍କୁ ଏଥିପାଇଁ ଦେଇନାହାନ୍ତି, ସ୍ୱାମୀ ସ୍ତ୍ରୀ ମଧ୍ୟରେ ଗଣ୍ଡଗୋଳ ହେଲେ ଶପଥ କରିବା। ଏଥିପାଇଁ ବାଇବେଲ ପରମେଶ୍ୱର ଆମମାନଙ୍କୁ ଦେଇନାହାନ୍ତି। ଏଥିପାଇଁ ପରମେଶ୍ୱର ଆମମାନଙ୍କୁ ବାଇବେଲ ଦେଇଛନ୍ତି, ଆମ୍ଭେମାନେ ଯେ ପ୍ରକାର ସେଇ ବାକ୍ୟକୁ ପଢ଼ି ତାହାଙ୍କର ପ୍ରେମକୁ ବୁଝିବା, ପରିତ୍ରାଣର ଜ୍ଞାନକୁ ଆମେ ଜାଣିବା, ଦିନ ପ୍ରତିଦିନ ଆମେ ସିଦ୍ଧ ଆଉ ଧାର୍ମିକତା ଆଡ଼କୁ ଯିବା ଏବଂ ସେହି ବାକ୍ୟ ପଢ଼ି ଆମ୍ଭେମାନେ ଅନନ୍ତ ଜୀବନକୁ ପ୍ରାପ୍ତ ହେବା, ଏଥିପାଇଁ ପରମେଶ୍ୱର ସେହି ବାକ୍ୟ ଆମମାନଙ୍କୁ ଦେଇଛନ୍ତି। ଆଜି ବି ପୃଥିବୀରେ ଅନେକ ଦେଶ ଅଛି, ଅନେକ ରାଜ୍ୟ ଅଛି, ଯେଉଁ ରାଜ୍ୟରେ, ଯେଉଁ ଦେଶରେ କି ଆଜି ପର୍ଯ୍ୟନ୍ତ ସେମାନେ ନିଜ ଭାଷାରେ ସେମାନେ ବାଇବେଲ କଥା ତ ଛାଡ଼, ନୂତନ ନିୟମ କଥା ତ ଛାଡ଼, ପରମେଶ୍ୱରଙ୍କ ବାକ୍ୟ ସମ୍ବନ୍ଧୀୟ ଗୋଟିଏ ପତ୍ରିକା ମଧ୍ୟ ସେମାନେ ପାଇପାରି ନାହାନ୍ତି। କିନ୍ତୁ କେତେ ସୌଭାଗ୍ୟ ଲୋକମାନେ ଆମେ ଅଟୁ, ପରମେଶ୍ୱର ଆମ ନିଜ ଭାଷାରେ ସେ ଆମକୁ ବାକ୍ୟ ଦେଇଛନ୍ତି, ଅତି କମ୍ ମୂଲ୍ୟରେ ସେ ଆମକୁ ବାକ୍ୟ ଦେଇଛନ୍ତି ଏବଂ ଆମକୁ ବାକ୍ୟକୁ ଉତ୍ସାହିତ କରିବା ପାଇଁ, ଆମକୁ ବୁଝେଇବା ପାଇଁ ଅନେକ ଅଭିଷିକ୍ତ ଦାସମାନଙ୍କୁ ମଧ୍ୟ ସେ ଆମମାନଙ୍କୁ ଦେଇଛନ୍ତି। ପ୍ରିୟ ଭାଇ ଭଉଣୀମାନେ, ଆମେ ଖ୍ରୀଷ୍ଟ ବିଶ୍ୱାସୀ ହୋଇଥିବା ସକାଶୁ ଆମେ ଯେ ତାହାଙ୍କର ବ୍ୟବସ୍ଥା, ତାହାଙ୍କର ପବିତ୍ର ବାଇବେଲ କେତେ ପଢ଼ିବା ଆବଶ୍ୟକ ରହିଛି, ଏଇ ଦିନମାନଙ୍କରେ ଆମେ ତାହାଙ୍କର ବାକ୍ୟକୁ କେତେ ଧ୍ୟାନ କରିବା ଆବଶ୍ୟକ ରହିଛି, ଏହି ବିଷୟ ଆମେ ଅତି ସଚେତନ ହେବା। ଆମେ ଦିନ ପ୍ରତିଦିନ ପ୍ରଭୁରେ ବଢ଼ିବା। ତ ଆଜି ଆମେ କଥାବାର୍ତ୍ତା ହେବା, ଜଣେ ଖ୍ରୀଷ୍ଟ ବିଶ୍ୱାସୀ ଦିନ ମଧ୍ୟରେ କେତେ ଅଧ୍ୟାୟ ବାଇବଲ ପଢ଼ିବା ଆବଶ୍ୟକ ରହିଛି।
ବେଳେବେଳେ ଆମେ କହୁ, ଭାଇ, ମୁଁ ପ୍ରତିଦିନ 15 ଅଧ୍ୟାୟ ନିହାତି ମୁଁ ବାଇବେଲ ପଢ଼େ, ପ୍ରତିଦିନ ମୁଁ 20 ଅଧ୍ୟାୟ ପଢ଼େ, ମୁଁ ସମ୍ପୂର୍ଣ୍ଣ ରାତ୍ରି ମୁଁ ବାଇବେଲ ପଢ଼େ। ବହୁତ ଭଲ ବିଷୟ। ଯେଉଁମାନେ ଆମେ ଦିନକୁ 30 ଅଧ୍ୟାୟ ପଢ଼ୁଛୁ, 10 ଅଧ୍ୟାୟ ପଢ଼ୁଛୁ, 5 ଅଧ୍ୟାୟ ପଢ଼ୁଛୁ, ବହୁତ ଭଲ ବିଷୟ। ପ୍ରଭୁ ଆମ ସମସ୍ତଙ୍କୁ ପ୍ରଚୁର ଭାବରେ ଆଶୀର୍ବାଦ କରନ୍ତୁ। ଆଜି ଆମେ ବାକ୍ୟରୁ ଧ୍ୟାନ କରି ଦେଖିବା ଯେ ଆମେ ଦିନ ମଧ୍ୟରେ କେତେ ଅଧ୍ୟାୟ ବାଇବଲ ପଢ଼ିବା ନିମନ୍ତେ ପରମେଶ୍ୱର ଆମମାନଙ୍କୁ ଉତ୍ସାହିତ କରନ୍ତି। ଆସନ୍ତୁ, ଆମେ ପ୍ରଭୁଙ୍କ ବାକ୍ୟରୁ ଗୋଟିଏ ଅଂଶ ପାଠ କରୁ କରୁ ଆମେ ଆଗକୁ ବଢ଼ିବା। ମୋ ସହିତ ଆପଣମାନେ ଗୀତ ସଂହିତା 1 ଅଧ୍ୟାୟକୁ ଆସିବେ। ପ୍ରଭୁଙ୍କ ନାମର ଗୌରବ ହଉ। ପରମେଶ୍ୱର ତାହାଙ୍କ ଲିଖିତ ବାଇବେଲରେ 66ଟି ପୁସ୍ତକ ସେମାନଙ୍କୁ ଦେଇଛନ୍ତି। ଆଉ 66ଟି ପୁସ୍ତକ ମଧ୍ୟରେ ଆଉ ଏକ ପୁସ୍ତକ ସେମାନଙ୍କୁ ଦେଇଛନ୍ତି, ଯାହାକି ଗୀତ ବୋଲି ଆମେ କହୁ ବା ଗୀତ ସଂହିତା ବୋଲି କହୁ। ଆଉ ସେଇ ଗୀତ ସଂହିତାର 150ଟି ଅଧ୍ୟାୟ ମଧ୍ୟରୁ ପ୍ରଥମ ଅଧ୍ୟାୟରେ ସେ ଆମମାନଙ୍କୁ ବାଇବେଲ ଅଧ୍ୟୟନ ବିଷୟରେ ସେମାନଙ୍କୁ ଉତ୍ସାହିତ କରନ୍ତି ଏବଂ ପାପରୁ ମନ୍ଦରୁ ପୃଥକୀକୃତ ଜୀବନ ବିଷୟରେ ସେମାନଙ୍କୁ କ'ଣ କରନ୍ତି? ଆହ୍ୱାନ କରନ୍ତି, ଉତ୍ସାହିତ କରନ୍ତି। ପ୍ରିୟ ଭାଇ ଭଉଣୀମାନେ, ଆସନ୍ତୁ ଆମେ ଗୀତ ସଂହିତା 1 ଅଧ୍ୟାୟ ମୁଁ ଆପଣମାନଙ୍କ ନିମନ୍ତେ ଦୁଇ ପଦ ପଢ଼ିବା ପାଇଁ ଚାହେଁ। ଏଠାରେ ପ୍ରକାର ଲେଖାଯାଏ, ମାତ୍ର ସଦାପ୍ରଭୁଙ୍କ ବ୍ୟବସ୍ଥାରେ ଯାହାର ଆମୋଦ ଥାଏ ଓ ଯେ ଦିବାରାତ୍ର ତାହାଙ୍କର ବ୍ୟବସ୍ଥା ଧ୍ୟାନ କରେ, ସେ ଧନ୍ୟ। ପ୍ରଭୁଙ୍କ ନାମର ଗୌରବ। ପ୍ରିୟ ଭାଇ ଭଉଣୀମାନେ, ପରମେଶ୍ୱରଙ୍କ ବାକ୍ୟ କହେ ଯେ ଦିବାରାତ୍ର ପରମେଶ୍ୱରଙ୍କର ବ୍ୟବସ୍ଥା ଯେ ଧ୍ୟାନ କରେ, ବ୍ୟବସ୍ଥା ଅର୍ଥାତ୍ ଈଶ୍ୱରଙ୍କ ବାକ୍ୟ, ଅର୍ଥାତ୍ ବାଇବଲ, ଯାହା ପରମେଶ୍ୱର ଆମମାନଙ୍କୁ କରିବା ପାଇଁ କହିଛନ୍ତି, ଯାହା ଆମକୁ ନ କରିବା ପାଇଁ କହିଛନ୍ତି, ସେହି ବ୍ୟବସ୍ଥାକୁ ଦିବାରାତ୍ର ଧ୍ୟାନ କରେ, ସେହି ବ୍ୟକ୍ତି ଧନ୍ୟ। ଧନ୍ୟ ବୋଲି କହିଲେ ଆଶୀର୍ବାଦ ପ୍ରାପ୍ତ ସେହି ବ୍ୟକ୍ତି। ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆପଣ ଦିନ ମଧ୍ୟରେ କେତେ ଅଧ୍ୟାୟ ବାଇବଲ ପଢୁଛନ୍ତି ତାହା ବଡ଼ ବିଷୟ ନାହିଁ, କିନ୍ତୁ ଦିନ ମଧ୍ୟରେ ଯେଉଁ ଅଳ୍ପ ଅଧ୍ୟାୟ ବା କେତୋଟି ଅଧ୍ୟାୟ ଆପଣ ପଢ଼ିଥିଲେ, ସେହି ପଢ଼ିଥିବା ବାକ୍ୟକୁ ଆପଣ ଯେ ଦିନ ସାରା କେତେ ଆପଣ ଧ୍ୟାନ କରୁଛନ୍ତି, ମନ ମଧ୍ୟରେ ରଖିଛନ୍ତି, ତାହା ହେଉଛି ବଡ଼ ବିଷୟ। ତାହା ହେଉଛି ବଡ଼ ବିଷୟ। ପ୍ରିୟ ଭାଇ ଭଉଣୀମାନେ, ଯଦି ଆମେ ସକାଳେ ଉଠିଲୁ, ଟ୍ରେଡିସନାଲି ଭାବରେ, ପରମ୍ପରା ଭାବରେ ଆମେ ଗୋଟେ 15 ଅଧ୍ୟାୟ ପଢ଼ିଦେଲୁ, ମାତ୍ର ଦିନ ସାରା ଯଦି ଆମେ ସେ ବାକ୍ୟକୁ ଭୁଲିଯିବା, ମନ ଇଚ୍ଛା ଜୀବନଯାପନ କରିବା, ତାହେଲେ ଆମର କିଛି ଲାଭ ହେବ ନାହିଁ। ବାକ୍ୟ ଏହା ଆମମାନଙ୍କୁ କହେ ଯେ ଆମେ ଦିନ ମଧ୍ୟରେ କେତେ ଅଧ୍ୟାୟ ବାଇବଲ ପଢ଼ିବା ତାହା ବଡ଼ ବିଷୟ ନୁହେଁ। ଆମେ ଦିନ ମଧ୍ୟରେ ଅଳ୍ପ ଅଧ୍ୟାୟ ମଧ୍ୟ, ଗୋଟେ ଅଧ୍ୟାୟ ହଉ, ଦୁଇ ଅଧ୍ୟାୟ ହଉ, ଯାହା ବି ହେଉ, ଆମେ ଯେଉଁ ବାକ୍ୟକୁ ପଢ଼ିଛୁ ତାହା ଆମେ ଯେ ଦିବାରାତ୍ର ମନ ମଧ୍ୟରେ ରଖିଛୁ, ଧ୍ୟାନରେ ରଖିଛୁ, ଆମେ ସେ ବାକ୍ୟ ଉପରେ ଆଉଜି ପଡୁଛୁ, ସେ ବାକ୍ୟ ଉପରେ ଆମେ ସମର୍ପଣ ହେଉଛୁ, ସେ ବାକ୍ୟର ଭରସାରେ ଆମେ ବଞ୍ଚୁଛୁ, ତାହା ହେଉଛି ବଡ଼ ବିଷୟ। ତାହା ହେଉଛି ବଡ଼ ବିଷୟ। ପ୍ରିୟ ଭାଇ ଭଉଣୀମାନେ, ଯଦି ଆପଣ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବୀଜ ବୁଣାଳିର ଦୃଷ୍ଟାନ୍ତ ସମ୍ବନ୍ଧରେ ଆପଣ ଯଦି ପଢ଼ିବେ, ଯେଉଁ ସମୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ପୃଥିବୀ ପୃଷ୍ଠରେ ଥିଲେ, ସେ ବୀଜ ବୁଣାଳିର ଦୃଷ୍ଟାନ୍ତ ମଧ୍ୟରେ ସେ ଏକ ସୁନ୍ଦର ଶିକ୍ଷା ସେ ଆମମାନଙ୍କୁ ଦେଇଥିଲେ। ମୁଁ ଆପଣମାନଙ୍କୁ ସେହି ଅଧ୍ୟାୟରୁ କେତୋଟି ଅଂଶ ପଢ଼ିବା ପାଇଁ ଚାହେଁ। ଆପଣମାନେ ମାଥିଉ ଲିଖିତ ସୁସମାଚାର 13 ଅଧ୍ୟାୟକୁ ଆସିବେ। 13 ଅଧ୍ୟାୟ ତାର 5 ପଦରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ଦୃଷ୍ଟାନ୍ତ ମଧ୍ୟରେ ସେ ସୁନ୍ଦର କଥା ସେ ଆମମାନଙ୍କୁ କହିଛନ୍ତି। ଏଠାରେ ପ୍ରକାର ଲେଖାଯାଏ, ଆଉ କେତେକ ଅଳ୍ପ ମାଟି ଥିବା ପଥୁରିଆ ଭୂଇଁରେ ପଡ଼ିଲା ଏବଂ ବେଶୀ ମାଟି ନଥିବାରୁ ଶୀଘ୍ର ଗଜା ହେଲା। 6 ପଦ, କିନ୍ତୁ ସୂର୍ଯ୍ୟ ଉଠନ୍ତେ ଜଳି ପଡ଼ିଗଲା ଓ ଚେର ନଥିବାରୁ ଶୁଖିଗଲା। ପ୍ରିୟ ଭାଇ ଭଉଣୀମାନେ, ବୀଜ ବୁଣାଳି ବିଷୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସୁନ୍ଦର ଭାବରେ ସେମାନଙ୍କୁ ତାହାଙ୍କ ଶିକ୍ଷାରୁ ସେ ଆମମାନଙ୍କୁ କ'ଣ କରିଛନ୍ତି? ସେ ଶିଖାଇଛନ୍ତି ଯେ ବୀଜ ବୁଣେ, ଯିଏକି ବୁଣାଳି, ଯେ ବାକ୍ୟ ପ୍ରଚାର କଲେ, ଆଉ ବିହନ କହିଲେ ଈଶ୍ୱରଙ୍କ ବାକ୍ୟ, ଆଉ ଶୁଣିବା ଲୋକମାନେ ଅର୍ଥାତ୍ ଭୂମି ବା ଜମି, ଯାହାକି ଶୁଣିବା ଲୋକମାନଙ୍କୁ ବୁଝାଏ। ଏଠା ଲେଖାଯାଏ ଯେ ସେ ବୁଣୁ ବୁଣୁ କେତେକ ବିହନ ଯେ ଅଳ୍ପ ମାଟି ଥିବା ପଥୁରିଆ ଭୂଇଁରେ ପଡୁଛି, ଆଉ ସେହି ସ୍ଥାନରେ ଅଳ୍ପ ମାଟି ଥିବାରୁ ଶୀଘ୍ର ଗଜା ହେଉଛି। ଯଦି ଆପଣ ସେହି ବାକ୍ୟର ତାତ୍ପର୍ଯ୍ୟକୁ ବୁଝିବା ପାଇଁ ଯଦି ଆପଣ ଚାହିଁବେ, ଆପଣ ସେ 18 ଅଧ୍ୟାୟରୁ ତଳକୁ ପଢ଼ିଲେ ଆପଣ ବୁଝିପାରିବେ ଯେ ଏହି 5 ପଦର ତାତ୍ପର୍ଯ୍ୟ, 13 ଅଧ୍ୟାୟ 5 ପଦର ତାତ୍ପର୍ଯ୍ୟ ପ୍ରଭୁ ଯୀଶୁ ଖ୍ରୀଷ୍ଟ 20 ଆଉ 21 ପଦରେ ସେ ଆମମାନଙ୍କୁ ବୁଝାଇ ଏ ପ୍ରକାର କହନ୍ତି। ଲେଖାଯାଏ ଯେ ବାକ୍ୟ ଶୁଣିବା କ୍ଷଣି ଆନନ୍ଦରେ ତାହା ଗ୍ରହଣ କରେ, କିନ୍ତୁ ତାଠାରେ ଚେର ନ ମାଡ଼ିବାରୁ କ୍ଷଣ କାଳ ମାତ୍ର ସ୍ଥିର ହୋଇ ରୁହେ। 21 ପଦ, ପରେ ବାକ୍ୟ ସକାଶେ କ୍ଳେଶ ବା ତାଡ଼ନା ଘଟିଲେ ସେହି କ୍ଷଣି ବିଘ୍ନ ପାଏ। ଏହି ଜଣକ ବୁଣା ଯାଇଥିବା ପଥୁରିଆ ଭୂମି ସଦୃଶ। ପ୍ରିୟ ଭାଇ ଭଉଣୀମାନେ, ଆମେ ପଢ଼ିବା ସମୟରେ, ଯେଉଁ ସମୟରେ ଆମେ ବାକ୍ୟ ପଢ଼ୁଛୁ କିମ୍ବା ମଣ୍ଡଳୀରେ ପ୍ରଭୁଙ୍କ ଦାସଙ୍କ ଠାରୁ ଆମେ ବାକ୍ୟ ଶୁଣୁଛୁ, ସେହି ସମୟରେ ଯଦି ଆନନ୍ଦରେ ଆମେ ଶୁଣୁଛୁ, ହେଇପାରେ ଆପଣ ଦିନକୁ 20 ଅଧ୍ୟାୟ ପଢ଼ି, 10 ଅଧ୍ୟାୟ ବାଇବଲ ପଢୁଛନ୍ତି ଆନନ୍ଦରେ, କିନ୍ତୁ କିଛି ସମୟ ପରେ ଯଦି ଆପଣ ସେହି ବାକ୍ୟ ପ୍ରତି ଆଉ ମନ ଦେଉନାହାନ୍ତି, ଲେଖାଯାଉଛି ଯେ ଅଳ୍ପ ମାଟି ଥିବାରୁ ଶୀଘ୍ର ଗଜା ହୁଏ। ଆଜି ଯଦି ଆପଣ ଘଣ୍ଟାଟି ପାଇଁ ଉଦ୍ଯୋଗ ହେଇ 10 ଅଧ୍ୟାୟ ପଢ଼ିଦେଲେ, ଘଣ୍ଟାଟି ପାଇଁ ଉଦ୍ଯୋଗ ହେଇ ଆପଣ 15 ଅଧ୍ୟାୟ ପଢ଼ିଦେଲେ, ବଡ଼ ବିଷୟ ନୁହେଁ। କିନ୍ତୁ ଘଣ୍ଟାଟି ପରେ, 2 ଘଣ୍ଟା ପରେ, ଦିନ ସାରା, ରାତି ସାରା ଆପଣଙ୍କ ମନ କେଉଁଠାରେ ଲାଗିଛି? ପ୍ରିୟ ଭାଇ ଭଉଣୀମାନେ, ଗୀତ ରଚକ ସୁନ୍ଦର ଭାବରେ ସେମାନଙ୍କୁ ବୁଝାନ୍ତି ଯେ ଯେ ଦିବାରାତ୍ର ତାହାଙ୍କର ବ୍ୟବସ୍ଥାକୁ ଧ୍ୟାନ କରେ ସେ ଧନ୍ୟ। ଧ୍ୟାନ କରିବା ଆଉ ପଢ଼ିବା ଭିନ୍ନ ଅଟେ। ପଢ଼ିବା, ପରମେଶ୍ୱରଙ୍କ ବାକ୍ୟ ପଢ଼ିବା, ତାହାଙ୍କ ସହିତ କଥାବାର୍ତ୍ତା, ତାହାଙ୍କ କଥା ଶୁଣିବା ଏବଂ ତାହାଙ୍କର କଥା ମାନିବା ସବୁଠାରୁ ବଡ଼ ବିଷୟ, ପ୍ରିୟ ଭାଇ ଭଉଣୀମାନେ। ସେଥିପାଇଁ ଧ୍ୟାନ ବୋଲି କହିଲେ ମେଡିଟେଟ୍। ଆମ ମନ ମଧ୍ୟରେ ତାହାଙ୍କର ବାକ୍ୟକୁ ଧ୍ୟାନରେ ରଖି ଆମେ ତାହାଙ୍କର ବାକ୍ୟ ଅନୁସାରେ ଆମେ ଯେ ଆଚରଣ କରିବା, ଏହା ପରମେଶ୍ୱର ଚାହାନ୍ତି। ପ୍ରିୟ ଭାଇ ଭଉଣୀମାନେ, ଆପଣମାନଙ୍କୁ ମୁଁ 119 ଗୀତରୁ କେତୋଟି ପଦ ପଢ଼ି ଉତ୍ସାହିତ କରିବା ପାଇଁ ଚାହେଁ। ଗୀତ ସଂହିତା 119:14 ପଦରେ ଲେଖାଯାଏ, ଯେପରି ସମୁଦାୟ ଧନରେ ସେହିପରି ମୁଁ ତୁମ୍ଭ ପ୍ରମାଣ ବାକ୍ୟ ରୂପ ପଥରେ ଆମୋଦ କରିଅଛି। ପ୍ରଭୁଙ୍କ ନାମର ସ୍ତୁତି ହେଉ। ପ୍ରିୟ ଭାଇ ଭଉଣୀମାନେ, ଆମେ ଯଦି ସକାଳେ ଉଠି ଯାହା ଆମେ ମନ ମଧ୍ୟରେ ସ୍ଥିର କରିଥିଲୁ ସେତିକି ଆମେ ବାଇବେଲ ପଢ଼ିଦେଲୁ, ମାତ୍ର ଦିନ ଯାକ ଆମର ଆନନ୍ଦ କେଉଁଠାରେ ରହେ? ଆମେ କେଉଁ ବିଷୟରେ ଆମେ ଆମୋଦ କରୁ, କେଉଁ ବିଷୟ ପାଇଁ ଦିନ ସାରା ଆମେ ଧାଉଁ, କେଉଁ ବିଷୟ ପାଇଁ ଆମେ ଆସକ୍ତ ହଉ, ତାହା ସବୁଠାରୁ ବଡ଼ ବିଷୟ, ତାହା ସବୁଠାରୁ ବଡ଼ ବିଷୟ। ଏବଂ ସେଇ ବିଷୟକୁ ପରମେଶ୍ୱର ଧ୍ୟାନ ଦିଅନ୍ତି। ଆମେ କେତେ ଅଧ୍ୟାୟ ବାଇବେଲ ପଢ଼ିଲୁ ତାହା ପରମେଶ୍ୱର ଧ୍ୟାନ ଦିଅନ୍ତି ନାହିଁ, ମାତ୍ର ଯାହା ପଢ଼ିଛୁ ସେ ବାକ୍ୟ ଅନୁସାରେ ଆମେ କେତେ ଆଚରଣ କରୁଛୁ ତାହା ପରମେଶ୍ୱର ଧ୍ୟାନ ଦିଅନ୍ତି। ଏଠାରେ ଗୀତ ରଚକ ସୁନ୍ଦର ଭାବରେ ସେ କହନ୍ତି, ଯେପରି ସମୁଦାୟ ଧନରେ ସେହିପରି ମୁଁ ତୁମ୍ଭ ପ୍ରମାଣ ବାକ୍ୟ ରୂପ ପଥରେ ଆମୋଦ କରିଅଛି। ପ୍ରଭୁଙ୍କ ନାମର ସ୍ତୁତି ହେଉ। ପ୍ରିୟ ଭାଇ ଭଉଣୀମାନେ, ଆମର ସମ୍ପତ୍ତି ଯଦି ପୃଥିବୀରେ କିଛି ଅଛି ତାହା ଈଶ୍ୱରଙ୍କ ବାକ୍ୟ। ବାକ୍ୟ କହେ ସୁନା ରୂପା ଆଉ ହୀରା ମଣିମୁକ୍ତା ଠାରୁ ମଧ୍ୟ ଈଶ୍ୱରଙ୍କ ବାକ୍ୟ ଉତ୍ତମ ଅଟେ। ତାହାଙ୍କ ବାକ୍ୟ ଆମ୍ଭମାନଙ୍କ ପ୍ରତି ଉତ୍ତମ ଅଟେ। ମୁଁ ଆପଣମାନଙ୍କ ନିମନ୍ତେ 16 ପଦ ପଢ଼ିବା ପାଇଁ ଚାହେଁ। ଲେଖାଯାଏ, ମୁଁ ତୁମ୍ଭ ବିଧି ସବୁରେ ଆନନ୍ଦ କରିବି, ମୁଁ ତୁମ୍ଭର ବାକ୍ୟ ପାଶୋରିବି ନାହିଁ। କେତେ ସୁନ୍ଦର ଭାବରେ ଗୀତ ରଚକ ସେ କହୁଛନ୍ତି। ପ୍ରଭୁଙ୍କ ନାମର ଗୌରବ ହଉ। ପ୍ରିୟ ଭାଇ ଭଉଣୀମାନେ, ଆମେ ବାକ୍ୟ ପଢ଼ିବା ଠାରୁ ଭୁଲି ନ ଯିବାଟା ସବୁଠାରୁ ବଡ଼ ବିଷୟ। ସେ କହୁଛନ୍ତି, ମୁଁ ତୁମ ବାକ୍ୟକୁ ପାଶୋରିବି ନାହିଁ। କାହିଁକି? ଯେଉଁମାନେ ପରମେଶ୍ୱରଙ୍କ ବାକ୍ୟକୁ ପାଶୋରି ଯାଆନ୍ତି, ପରମେଶ୍ୱର ମଧ୍ୟ ସେମାନଙ୍କୁ ପାଶୋରି ଯାଆନ୍ତି, ପରମେଶ୍ୱର ମଧ୍ୟ ଭୁଲି ଯାଆନ୍ତି। ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀମାନେ, ସେଥିପାଇଁ ଆମେ ବାକ୍ୟ କେତେ ଅଧ୍ୟାୟ ପଢୁଛୁ ବଡ଼ ବିଷୟ ନୁହେଁ, ବାକ୍ୟକୁ ଆମେ କେତେ ମେଡିଟେଟ୍ କରୁଛୁ, ବାକ୍ୟକୁ ଆମେ କେତେ ଧ୍ୟାନ କରୁଛୁ, ତାହା ସବୁଠାରୁ ବଡ଼ ବିଷୟ। ମୁଁ ଆପଣମାନଙ୍କ ନିମନ୍ତେ 35 ପଦ ପଢ଼ି ସମାପ୍ତ କରିବା ପାଇଁ ଚାହେଁ। ସେହି ଗୀତ ସଂହିତା 119 ଅଧ୍ୟାୟ 35 ପଦରେ ଏ ପ୍ରକାର ଲେଖାଯାଏ, ତୁମ୍ଭ ଆଜ୍ଞା ପଥରେ ମୋତେ ଗମନ କରାଅ, କାରଣ ତହିଁରେ ମୁଁ ଆନନ୍ଦ କରେ। ଆମେ ବାକ୍ୟ କେବଳ ପଢ଼ିଲେ ହେବ ନାହିଁ, ପ୍ରଭୁଙ୍କ ବାକ୍ୟରେ ଆନନ୍ଦ କରିବା, ଆନନ୍ଦ କରିବା। କାରଣ ବାକ୍ୟ କହେ ଯେ ପ୍ରଭୁଙ୍କର ସମ୍ମୁଖରେ, ତାହାଙ୍କ ଉପସ୍ଥିତିରେ ଆନନ୍ଦର ପୂର୍ଣ୍ଣତା ରହିଛି। ଆପଣ ବାକ୍ୟ ଉପରେ ଆନନ୍ଦ କରିବା ଶିଖନ୍ତୁ, କାରଣ ବାକ୍ୟ ହିଁ ଆମକୁ କ'ଣ କରିବ? ଧର୍ମପଥରେ କଢ଼ାଇ ନେବ, ସ୍ଥିର ଜଳ ପାଖେ ପାଖେ କଢ଼ାଇ ନେବ। ବାକ୍ୟ ହିଁ ଆମକୁ କ'ଣ କରିବ? ଏ ପୃଥିବୀରେ ବିପଦ ଆସିବା ସମୟରେ ବାକ୍ୟ ଆମକୁ କ'ଣ କରିବ? ଲୁଚେଇବ ଆଉ ବାକ୍ୟ ଆମକୁ ସୁରକ୍ଷା ଦେବ। ପ୍ରଭୁଙ୍କ ନାମର ଗୌରବ ହଉ। ପ୍ରଭୁ ଏ ବାକ୍ୟ ଦେଇ ଆମ ପ୍ରତ୍ୟେକଙ୍କୁ ପ୍ରଚୁର ଭାବରେ ଆଶୀର୍ବାଦ କରନ୍ତୁ।